ଯାହା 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 ତରଗଡ଼,
ଯାହା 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 ତରଗଡ଼,
ଜିଲ୍ଲା ଆମର ବଲାଙ୍ଗୀର,
ଜିଲ୍ଲା ଆମର ବଲାଙ୍ଗୀର,
ଜିଲ୍ଲା ଆମର ବଲାଙ୍ଗୀର,
ଜିଲ୍ଲା ଆମର ବଲାଙ୍ଗୀର,
ଗାଁଟା ବେହେରାପାଲି, ନାମ ମୋର ପୁରନ୍ଦର, ଶୁଣ ଭାଇ ଫୋନ ନମ୍ବର,
ଗାଁଟା ବେହେରାପାଲି, ନାମ ମୋର ପୁରନ୍ଦର। ଶୁଣ ଭାଇ ଫୋନ ନମ୍ବର, 955 68 333 49।
955 68 333 49 ଗୁଟା ଗୁଟା 10ଟା ନମ୍ବର, 10ଟା ନମ୍ବର ଗୁଟା ଗୁଟା।
क्या बात है ଭାଇ, ଚାଲୁ।
ଗୁଟା ଗୁଟା ଯାହା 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 ତରଗଡ଼, ଜିଲ୍ଲା ଆମର ବଲାଙ୍ଗୀର। ଆଇବ। ବଲାଙ୍ଗୀର, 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 ବଲାଙ୍ଗୀର। 955 955 955 68 68 68 68 68 333 49 49 49। ଏ ବାବୁ, ଘୁମରା ଗୀତ କେତେ ଆଜ୍ଞା ମାନେ କହୁଛନ୍?
ଆରେ ସତ୍ୟ ତ୍ରେତା ଦ୍ୱାପର କଲି, କଲି ଯୁଗେ କଳ୍କୀ ରୂପେ ଲୀଳା କଲି। ଫେରି ଖାଲି ହରିନାମ ବୁଝୁଛ କେ ସତ ମିଛ ମହାପୁରୁ ତୋର ପାଦେ ଲକ୍ଷେ ଜୁହାର। ଆରେ ଧନୀ କେ ନୁରା କି ଗୋ ଗୁନି କେ ନୁରା, ଗୁନି କେ ନୁରା, ଧନୀ କେ ନୁରା, ଆରେ ଧନୀ କେ ନୁରା କି ଗୋ ଗୁନି କେ ନୁରା, ଗୁନି କେ ନୁରା, ଧନୀ କେ ନୁରା, ମହାପୁରୁ ହୋ ଚାଙ୍ଗ ଚାଙ୍ଗ ବାଜେ ଘୁଡ଼ୁକା, ମହାପୁରୁ ମହାପୁରୁ ହୋ ଚାଙ୍ଗ ଚାଙ୍ଗ ବାଜେ ଘୁଡ଼ୁକା, ମହାପୁରୁ ହୋ ଚାଙ୍ଗ ଚାଙ୍ଗ ବାଜେ ଘୁଡ଼ୁକା।
ଇ ତ ବଢିଆ ଟିଙ୍ଗାଲି ହଉଥିଲା।
ହଁ।
ମୁଇଁ ବହୁତ ଜିନିଷ ଜାନିଛେଁ। ମୃଦଙ୍ଗ ବାବଦେ ପାହାଚ ହିସାବ ପଚରା ଉଚରା ହେମା।
ହଁ।
ଖୋଲର ଅନ୍ୟ ନାମ ମୃଦଙ୍ଗ।
ହଁ।
ମୃଦଙ୍ଗର ଅନ୍ୟ ନାମ ମୁରଜ।
ହଁ।
ମୁରଜ ଜାତି କେତୋଟି, କାଁ କାଁ ନା ଅମରକୋଷ ଅଭିଧାନ।
ଏବେ ଯେତେ କଥା କହିଲେ ବି କିନି ଦାଦା, ତମେ ଏଫାଲୁ ହେଲେ ବି ହେ ଗୁଡ଼ ଲାଗିଛେ ଜାନେ ନି କି ନୁନ ଲାଗିଛେ ଜାନେ।
ହଁ। ହଁ। ଆରେ
Hello, hello,
क्या करेगा?
ହଁ, ବ୍ୟଙ୍ଗ କର।
करेगा?
ହଁ।
ତୋଡ଼ ତୋଡ଼।
ହଁ।
କାଁ ଚଟନି ହେଟା ବୋ?
ଚଟନି ହେଟା।
ମୁଇଁ ତ ପହଲା ବୁଝିବି ଡାଡୁମ ଚାରିଟା କୁନ୍ଦ୍ରୁ, ଡାଡୁମ ତିନିଟା କୁନ୍ଦ୍ରୁ, ଡାଡୁମ ଗୁଟା କୁନ୍ଦ୍ରୁ।
ବଲେ। ହଁ।
ତୁଇ ମୋରଟାକେ ଖିଜେଇ ହଉଛୁ, ତୋରଟା କେନ୍ତା କରି କ୍ଲିୟର ବାଜବା ତୁଇ ଚେଷ୍ଟା କର।
ଆରେ ଯଦି ଏଇ କୁନ୍ଦୁରୁ ଛାଡ଼ି କୁକୁର ଛାଡ଼ି ପୁଟଲ ହେଲା ବଜେଇ।
ତୁଇ ପୁଟଲ ବଜେଇ ତ ଗୁଟା ମୁଇଁ ଭଲ ଜାଣିଥିଲା, ବାବୁ ଭାଇ ଭଲ ଜାଣିছে ବୋଲତି।
ନାଇଁ ନାଇଁ, ଠିକ ଅଛି ବୋଲছি।
ଭଲ ବଜଉଛ ବୋଲତି।
ହଁ ବଡ଼ା, ଆରେ ମାନେ ତେଣେଙ୍ଗା।
ହଁ।
ହଁ ବଡ଼ା, ଆରେ ମାନେ ତେଣେଙ୍ଗା। ବୋଲେ କଣ ସାର୍?
କାଣା ଥିଲା ବା?
वाह, हम कुछ नहीं करेंगे, ତୁ ଘରେ ବଇଥା।
ପ୍ରଶ୍ନ ଉଠ। ଆଜ୍ଞା, ମୁଇଁ ପ୍ରଶ୍ନ କରିଥିଲି।
ହଁ। ମୁଇଁ ବି ପ୍ରଶ୍ନ କରିଥିଲି।
ଶ୍ରୀକୃଷ୍ଣଙ୍କ ଭାଉଜ, ଅର୍ଜୁନଙ୍କ ମାତା,
ବୋଲେ ଗାଡ଼ି ରସି ପଡ଼େ।
କୁନ୍ତୀର ସଉତୁଣୀ, ଭୀମଙ୍କ ଦୁହିତା,
ନି ଆରେ ତେର ତୁ ନା କାନେ ପହଲା।
ସହଦେବଙ୍କର ଶାଶୁ, ନକୁଲର ଆଈ, ଏକ ସ୍ତ୍ରୀ ହେଇଥିବ ଭାଇ କହିବ ବୁଝାଇ।
ହଁ।
କାଣା ବୁଝିବ ଏ?
ଏ ମା ମୁସ୍କିଲ ପଡ଼ିବୁ।
ପହିଲା ପଢିକିରି ଆଇଛ କି ଦେଖିକିରି କାଣା ଆଇଛ କହିଦଉଛ?
କି ଶୁଣି କରି ଆଇଛୁ ବହି ଆମକୁ ଦେଖୁଛ ତମେ।
ଆଁ? ସେଟା ବୁଝା କି ନାଇଁ?
ହଁ।
ଆମର ବିଷ ଭାଇ ଜାନବେ ଯେ, ବିଷ ଭାଇ ତ ଜାନବେ ତ ଦୁଇ ଲୋକଟା ବୁଝଉଛୁ, ଜାନବେ କାଟା ଭଲ ଆର୍ କାଟା ଖରାପ ଇଏ।
ହଁ। ବୋଲେ ବୁମରା ଡାକି ଆମେ ହେନେ ବସା ଦିନ କେନେ ବଲବା ତୋତେ ଭାଇ।
ବିଷ ଭାଇରେ ନି ଯା, ତୋର ମୋର ଲଢ଼େଇ ହଉଛି ଆଜି।
ବିଷ ଆମେ ବି ଜାଣିଛୁ, ତୁଇ ଯଦି ଜାଣିଛୁ, ତୋର ଆମ ଘନିଷ୍ଠ ସମ୍ପର୍କ ଅଛି ବିଷ ସାଙ୍ଗେ। ବୁଝିଲୁ? ଆରେ ବିଷ ସାଙ୍ଗେ ଆମର ଘନିଷ୍ଠ ସମ୍ପର୍କ ଅଛି, ତୁଇ ଗୋଟେ କାଣା? କଥା ଛାଡ଼ିଦେ।
ମୂର୍ଛନା ବଇ ଜାଗା।
ବୋଲେ ଏଇଟା ହଉଛି ତାର ଘାତ ବାଦ୍ୟ।
ମୂର୍ଛନା।
କେନ୍ ବହିରେ ମୂର୍ଛନା ବୋଇଲେ ଖାଇଯିବ?
କौନ ମୂର୍ଛନା? ମୂର୍ଛନା ଯୋ।
ହଁ, ମୂର୍ଛନା। ବୋଲେ ତୁଇ ମୋର୍ ହେଲା, ଏଇଟା ବାଜୁଛି, ତୁଇ ମୋର୍ ହେଲା, ନାଇଁ? ମୂର୍ଛନା ବାଜୁ ହେଲା। ହେଟା ମୂର୍ଛନା ହେଲା। ପାଗଳ ପୁରା ନାଇଁ ହେବାର, ବଜା ଇଂଲିଶ ପାଇବା। ଏଟା ଅଲଗା ପଡ଼ିବ ରେ। ବଡ଼ ଜୋର। ମହାମୁସ୍କିଲ ପଡ଼ିବୁ। ଏଟା ହଉଛେ ବଡ଼ ଜୋର। ତୋର ବଢ଼ିଆ ଜୋର ଏଟା ନୁହେଁ ସେ। ଜୋର ମଧ୍ୟରେ ବଡ଼ ଜୋର। ଏ ବାବୁ, ତମେ ଚାହା ପିଅ। ତମର ଚାହା ପିଇବା ଆମର କିଛି କମ୍ପ୍ଲେନ ନାଇଁ ନ। ଜୋର ମଧ୍ୟରେ ବଡ଼ ଜୋର। ମହାମୁସ୍କିଲ ପଡ଼ିବ, ଆମେ କହିଦେଉଛେ। ସିଧା ଚାଲ। ଲାଲ ଗଲ ଗଲ ଫୁଲ ଫୁଲରେ ରସ ବସ କେଡ଼େ ଅସାର। ଲାଲ ଗଲ ଗଲ ଫୁଲ ରସ ବସ କେଡ଼େ। ଇ ଜାଗାରେ ଥରେ କୀର୍ତ୍ତନ କରିଥିଲା ରହିତ ଭାଇ। ରହିତ ଗୁରୁ, ଇ ଜାଗାରେ ଥରେ କୀର୍ତ୍ତନ କରିଥିଲା, ପୁରା ଫ୍ଲପ୍ ହେଇକି ଯାଇଥିଲ। ଆଜି ବି ଫ୍ଲପ୍ ହବା, ମୁଁ ଜାଣି। ଲାଲ ଗଲ ଗଲ ଫୁଲ। ବିଲକୁଲ ନାଇଁ ବକ। ପ୍ରଶ୍ନ କରୁଛ, କଂସର ମାମୁଁ କିଏ ଯେ ତମେ ମତେ ପଚରୁଛ। ଆର୍ କଶ୍ୟପ ଏବଂ ଅଦିତି ଭଗବାନକୁ ଯେତେବେଳେ ପାଇଥିଲେ, ଉପେନ୍ଦ୍ର ତାଙ୍କର ନାଁ ହେଇଥିଲା ବୋଲି ମୁଁ କହିଥିଲି କି ନାଇଁ କହ? ଚାହା ପିଉଛ, ଏଟାକୁ ଗରମ ଚାହା ଦିଅ।
Hello, hello.
ବୁଝିପାରିଲ କି ନାଇଁ? ମୁଁ କହିଲି ଭାଇ, ଉପେନ୍ଦ୍ର ବୋଲି ତାଙ୍କର ନାଁ ହେଇଥିଲା।
ହ୍ୟାଲୋ, ବିଡିଓ ଭାଇ।
ହଁ।
ଯାହା ହେବା ଗ୍ରାହକ ବାହକ ଉପରେ ଟିକେ ହଉ, ବେଶୀ ପିଲାମାନଙ୍କର ଉପରେ ଓଭର ଷ୍ଟାଇଲ ହେଇଯାଉଛି। ଦୁଇ ପିଲା ଭିତରେ, ପିଲାମାନଙ୍କର ଭିତରେ ଓଭର ଷ୍ଟାଇଲ ନାଇଁ ହେବାର।
ଏ ବୋଲେ ଟିକେ ତମ କର।
ଯାହା ହେବା ଗ୍ରାହକ ବାହକ
ବୁଝାବୁଝି କର। ତମେ ତାଲି ଉପରେ ବଜ, ବେଶୀ କମେଣ୍ଟ ନାଇଁ କର।
ବାସ୍, ତାଲି ଉପରେ ବଜେଇବା।
ହଁ, ତାଲି ଉପରେ ବଜ।
ଓଭର ଷ୍ଟାଇଲ ଟିକେ ହେଲେ ଭଲ।
ହେଲା, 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 ଦାଦା। ଦେଖ ଭାଇ, ମୁଇଁ କହିଥିଲି, ଏ କଥା ମୁଇଁ ବି କହିଥିଲି ଯେ ଭଗବାନଙ୍କର ନାଁ ଉପେନ୍ଦ୍ର ହେଇଥିଲା ଏବଂ ତାଙ୍କର ଆକାର ହେଇଥିଲା ବାମନ ସଦୃଶ୍ୟ। ଏ କଥା ତମେ ବି କହିଲ। ସେ ମୋର କେତେ ବର୍ଷ ତପସ୍ୟା କରିଥିଲେ ବୋଲି ମୁଁ କହିଲି। ତମେ କେତେ କଥା କହିଲ, ତମେ ଗୋଟେ ବସିକି ମତେ କହ, ତମର ପ୍ରଶ୍ନ ଉତ୍ତର ମୁଁ ଶୁଣିବି ଭାଇ। କହ, ମୁଁ ଶୁଣିବି କହିଲ। ନାଇଁ, ବଇଥିଲି। କେତେ ବର୍ଷ? 80 ବର୍ଷ, କେତେ ବର୍ଷ? 100 ବର୍ଷ କି 60 ବର୍ଷ କହିଲେ। ନୁହେଁ ସେ ଭାଇ, ବିଲକୁଲ ନୁହେଁ, ବହି ଦେଖ ବୋଲବ ବୋଲେ ମୁଇଁ ଦେଖେଇଦେମି। ବିଲକୁଲ ବି ନୁହେଁ। ହେଲା? ଆର୍ କାଣା ସତ୍ୟ ଯୁଗର କଥା କହିଥିଲେ, ମୁଁ ସ୍ୱୟମ୍ଭୂ ଯୁଗର କଥା ମୁଁ ଆରମ୍ଭ କରୁଛି। ସତ୍ୟ ଯୁଗ ନୁହେଁ ସେ, ତମେ ଛାଡ଼ି ନିଅ ସେ ସବୁ କଥାକେ। ଆରେ କରୁଛ ବୋଲେ ଆଗକେ ବଢ଼। ସେ ତଥାପି ମୁଁ କହୁଛେ, ବୁଝିଲ କି? ସେ ପ୍ରଶ୍ନ ଉତ୍ତର ତମେ ନି ଜାନ। ତମେ ନାଇଁ ବହି ପତ୍ର ନାଇଁ ନା ହୋ ଭାଇ, ତମେ ମତେ ବୋଲଛ ନିତାଇ, ଆର୍ ନିତେଇ ବାଲା ବୁଝିଲ ତମେ ମତେ ନାଇଁ। ତମେ ନିଜେ ସଂଶୋଧନ କର ପହଲା, ବୁଝିପାରିଲ କି ନି? ଏ ଲାଲ ଗଲ ଗଲ। ତମେ କହୁଥିଲ ଭାଇ, ତମ ପ୍ରଶ୍ନ ଉତ୍ତର ଦଉଛେ ମୁଁ ପହଲା। ଶୁଣ, କଂସର ମାମୁଁ କିଏ? ଭୋଜରାଜ। କଂସର ମାମୁଁ କିଏ? ଭୋଜରାଜ। ଭୋଜରାଜ କଂସର ମାମୁଁ ନାଁ। ବହି ଭଲ ଭଲ କଥା ଖାଲି। ବେଶୀ ନାଇଁ, ହସାହସି ନାଇଁ କର। ବିଲକୁଲ ପୁରା ସାଇଲେଣ୍ଟ ରହ, ମୁଁ କହିଦଉଛେ। କଂସର ମାମୁଁ କିଏ? ମୁଁ କହୁଛେ ଭୋଜରାଜ।
ତମ କାଣା ଯେନ୍ତା ହଉଛ ସେଟା? ବହି ମାଗ ମତେ, ମୁଇଁ ଦେମି। ଦେଖବ। ହେନ୍ତା ହିସାବେ ମୁଇଁ ନି ଆସେ, ଜାଣିଛ? ଆଜି ଦେଖ, ଥରେ ଚାଲି ସାରିଛା, ଏଟା 2 ନମ୍ବର ପେଣ୍ଡା। ଏ ବାବୁ, ଆରେ କହରେ ନାଇଁ କି। ନାଚି ନାଇଁ ଜାନି ଅଟାକେ ହରେ। ବାବୁରେ ପୁରନ୍ଦର, ଏନ୍ତା ସମୟରେ ଆଜ୍ଞା ମାନେ ଆମର କଳାର ମର୍ଯ୍ୟାଦା ରକ୍ଷା କରିଛନ୍। ଆମେ ତାହାକୁ କିଛି ଦେଇପାରୁ। ଭଗବାନ ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲ ପ୍ରେମ ସେ ଆନନ୍ଦ ଏକବାର। ଆଉ ଥରେ ବୋଲ ପ୍ରେମ ସେ ଆନନ୍ଦ ଏକବାର। ମତେ ଲାଗୁଛେ ତମେ କାନେ ଗୋଟେ ଶୁଣିକିରି ମତେ ପ୍ରଶ୍ନ ପଚାରୁଛ, କଂସର ମାମୁଁ କିଏ ବୋଲିକିରି। ମତେ ଯାହା ବୋଧେ ଲାଗୁଛେ ଭଗବାନ, କିନ୍ତୁ ତାର ଉତ୍ତର ତମେ ନାଇଁ ଜାନି।